କୀର୍ତ୍ତି ଅର୍ଜନ କଲା ବୃହତ୍ ସମ୍ବଲପୁରୀ ନୃତ୍ୟ। ସମ୍ବଲପୁରୀ ନୃତ୍ୟ ପାଇଁ ଜାତୀୟ ସ୍ତରରେ ସମ୍ମାନିତ ହେଲା ଭବାନୀପାଟଣା ବିକାଶ କଲେଜ। ଭବାନୀପାଟଣା ବିକାଶ କଲେଜ ବିଦ୍ୟାଳୟରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ ଅବସରରେ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ସାମୂହିକ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା ପାଇଁ ପଠାଯାଇଥିଲା। ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ବିକାଶ ଆବାସିକ ବିଦ୍ୟାଳୟ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିନିଧିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହେଲା ବୋଲି ଘୋଷଣା କରାଗଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ, ସରକାରୀ ମହିଳା ମହାବିଦ୍ୟାଳୟ, ଭବାନୀପାଟଣା, ଡକ୍ଟର ପରମେଶ୍ୱର ମୁଣ୍ଡ, ଅଧ୍ୟକ୍ଷ, ସାନ୍ଧ୍ୟ ମହାବିଦ୍ୟାଳୟ, ଭବାନୀପାଟଣା, ଡକ୍ଟର ବିଭୂତି ବାରିକ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିନିଧି, ଡି ଶ୍ୟାମ, ନିର୍ଦ୍ଦେଶକ, ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଓଡ଼ିଶାର ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା, ପରିଚାଳନା ମଣ୍ଡଳୀ ସଦସ୍ୟା ଡି ପଦ୍ମିନୀ, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଯୁବରାଜ ନାୟକ, ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ସୁଶ୍ରୀ ଆରତୀ ମିଶ୍ର, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ମହାନ୍ତି, ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲ କଣ୍ଟାବାଜି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସୁଶ୍ରୀ ଆରତୀ ମିଶ୍ର ସ୍ୱାଗତ ବକ୍ତବ୍ୟ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର ଅଗଷ୍ଟ 1 ତାରିଖ ଅନୁଷ୍ଠିତ ହୋଇଥିବା ଉତ୍ସବରେ ସ୍ମୃତିଚାରଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ପରମେଶ୍ୱର ମୁଣ୍ଡ କଳାହାଣ୍ଡିର ଉତ୍କୃଷ୍ଟ କଳାକୁ ଆଗାମୀ ଦିନରେ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ନେଇ ମତ ପ୍ରଦାନ କରିଥିଲେ। ଶିକ୍ଷା ପ୍ରଭାରୀ ଶ୍ରୀମତୀ ଡି ବିଜୟା ଏବଂ ନିର୍ଦ୍ଦେଶକ ଡି ରାମକୁମାର ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ କିପରି କଠୋର ପରିଶ୍ରମ କରିଛନ୍ତି, ତାହା ଦର୍ଶାଇବା ସହ ତାହାର ଫଳାଫଳ ଆଜି ପ୍ରାପ୍ତ ହୋଇଛି ବୋଲି ପ୍ରକାଶ କରିଥିଲେ। ପୁନର୍ବାର ଉକ୍ତ ଦିନର ନୃତ୍ୟ ଓ ସଙ୍ଗୀତକୁ ସର୍ବସମ୍ମୁଖରେ ପରିବେଷଣ କରାଯାଇଥିଲା। ଏହାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିନିଧିଙ୍କ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିନିଧି ଡକ୍ଟର ବିଭୂତି ବାରିକ, ସଙ୍ଗୀତ ଶିକ୍ଷକ ଗଣେଶ ପୃଷ୍ଟି, ନୃତ୍ୟ ଗୁରୁ ଶତାବ୍ଦୀ ନାୟକ ଓ ସିଦ୍ଧେଶ୍ୱର ବେହେରାଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ରିଙ୍କି ଶୁକ୍ଳା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନୁଷ୍ଠାନରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ବିଭୂତି ବାରିକ, ଏଡୁକେଟର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ମୁଁ ବହୁତ ଥର ଏମିତି ଇଭେଣ୍ଟମାନଙ୍କୁ ଆଟେଣ୍ଡ କରେ, ଯେଉଁଟାକି ଇଣ୍ଡିଆ ବୁକ୍ ରେକର୍ଡ଼ରେ ଦର୍ଜ ହୁଏ। ସେତେବେଳେ ମୋତେ ବହୁତ ଅପରଚ୍ୟୁନିଟି ମିଳେ ଏମିତି ସାର୍ଟିଫିକେସନ୍ ଦେବା ପାଇଁ, କନଫର୍ମ କରିବା ପାଇଁ। ତ ମୋତେ ପଠାନ୍ତି ସେମାନେ, ମୁଁ ସେଥିରେ ଭାଗ ନିଏ। ମୋତେ ବହୁତ ଖୁସି ଲାଗେ କି ଆମର ଓଡ଼ିଶାର କଳାହାଣ୍ଡିରେ ଗୋଟିଏ ୱାର୍ଲଡ଼ ଲେଭେଲର, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ, ଯେଉଁଟାକି ଆମର କଲଚରକୁ ଶୋ କରେ, କଲଚରକୁ ଗର୍ବ କରେ, ଆମର ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ସେଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ବିକାଶ ସ୍କୁଲ ରେସିଡେଣ୍ଟାଲ ଅଲ୍ ପାର୍ଟିସିପେଟ୍, ଯେଉଁଟାକି 7 ମିନିଟ୍ 49 ସେକେଣ୍ଡର ହେଇଥିଲା ଆଉ 300 ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ।
Thank you.
Thank you.
Sir, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଯେଉଁ ଆସିକି ଆମକୁ ଗୋଟେ ଆୱାର୍ଡ଼ଟା ପ୍ରଦାନ କଲେ, ଏଇଟା ଆୱାର୍ଡ଼ର କ୍ୟାଟେଗୋରୀ ହେଉଛି ଲାର୍ଜେଷ୍ଟ ଟ୍ରାଡ଼ିସନାଲ୍ ସମ୍ବଲପୁରୀ ଫୋକ୍ ଡାନ୍ସ, ଯେନ୍ଟାକି ଆମେ ସମ୍ବଲପୁରୀ ଦିନରେ ଯେନ୍ ଏ ବର୍ଷ ଯେନ୍ ସେଲିବ୍ରେଟ୍ ହେଇଥିଲା, ଆମେ 300 ପିଲାଙ୍କୁ ନେଇକି ଗୋଟେ ଏଇଟା ଆୟୋଜନଟା କରିଥିଲୁ। ଆଉ ଏଥିରେ ଆମର ଆଇଡ଼ିଆଟା ଥିଲା ଆମର ଡାନ୍ସ ଟିଚର ଯେଉଁ ଶତାବ୍ଦୀ ମ୍ୟାଡ଼ାମଙ୍କର କି ଗୋଟେ କେମିତି ଆମେ ଆମର ଫୋକ୍ ଡାନ୍ସ, ଯେଉଁ ଆମର କଳା ସଂସ୍କୃତି ଆମର ଯେଉଁ ଗୋଟେ ଅଛି ପଶ୍ଚିମ ଓଡ଼ିଶାର, ସେ ଡାନ୍ସକୁ, ଫୋକ୍ ଡାନ୍ସକୁ ନେଇକି କେମିତି କରି ଗୋଟେ ଆମେ କିଛି ରେକର୍ଡ଼ କରିପାରମା କେ। ତ ସେ ଉଦ୍ଦେଶ୍ୟକୁ ନେଇକି ତାପରେ କାମ କରାଗଲା। ଆଉ ସେଥିରେ ଆମେ ବହୁତ ଖୁସି, ମୁଁ ବହୁତ ଗର୍ବିତ ଆଉ ବହୁତ ବହୁତ ଖୁସି ମୁଁ ପ୍ରକଟ କରୁଛେ କି ଏତେ ବଡ଼ ଆକାରରେ ଆମେ ଗୋଟେ କରିପାରିଲୁ, 300 ପିଲାଙ୍କୁ ନେଇକି ଆଉ ଗୋଟେ ରେକର୍ଡ଼ ଆମେ ଆଚିଭ୍ କରିପାରିଲୁ। ତାର ଲାଗି ମୁଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାମି, ପର୍ଟିକୁଲାରଲି ଆମର କୋରିଓଗ୍ରାଫର, ଡ୍ୟାନ୍ସ ଟିଚର୍ସ ଆଉ ମ୍ୟୁଜିକ୍ ଟିଚର ମାନେ ଆଉ ଷ୍ଟୁଡେଣ୍ଟ ମାନେ, ଛୁଆମାନେ ଯେ 5 ବରଷରୁ ନେଇକରି।
15 ବରଷ, 16 ବରଷର ଏଜ୍ ଗ୍ରୁପ୍ର ପିଲା ସମସ୍ତେ ମିଶିକି ନାଚିଥିଲେ, ସେଟା ବି ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିକିରି। ତ ଆମେ ବିକାଶରେ ଏଇଟା ପ୍ରୟାସ କରୁଛୁ ଆଜ୍ଞା କି କେନ୍ତେକିରି ଆମର ତ ପଢ଼ାରେ ସବୁବେଳେ ନାଁ ଅଛେ, ଆମେ ସାବିତ ପ୍ରୁଭ୍ କରିଛୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କି କେନ୍ତିକରି ଗୋଟେ ଭଲ୍ ପଢ଼ା କମେ ଦେଇପାର୍ମା ପିଲାମାନଙ୍କୁ ଏ ଅଞ୍ଚଳର କି ଆଖର ପାଖର ତିନି ଚାରିଟା ଡିଷ୍ଟ୍ରିକ୍ଟରେ ଆମେ ରେକର୍ଡ଼ ମାନେ ଭଲ୍ କରି ତାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି କେମିତି ଆଗକେ ନେଇପାରମୁ, ସେ ଉଦ୍ଦେଶ୍ୟରେ ଆମେ ଏଇଟା ସେ ଦିଗରେ ଆମେ କାମ କରୁଛୁ। ଆର୍ ଭାବୁଛୁ କାହିଁକିନା ଆଗକେ ଯାଇକରି ଆମେ ଗୋଟେ ପିଲାକେ ଖାଲି ପଢ଼ାରେ ନାଇଁ, ସେ ଯାର ଯେନ୍ ଇଚ୍ଛା ଅଛେ ଯେନ୍ଥିରେ, ତାକୁ କେନ୍ତି କରି ଆମେ ସେ ପିଲାକେ ଆଗକେ ବଢ଼ାମା, ସେଇ ପ୍ରୟାସରେ ଆମେ ଗୋଟେ ଭଲ୍ ହ୍ୟୁମାନ୍ ବିଙ୍ଗ ପହଲା ବନାବାର୍ ଲାଗି ଚାହୁଁଛୁ ଆମ ସ୍କୁଲର ପିଲାମାନଙ୍କୁ। ତାର ପରେ ପରେ ସେ ଯେନ୍ଥିରେ ଇଣ୍ଟରେଷ୍ଟ ଅଛେ, ସେ ଯେନ୍ତେ ଆଗକେ ବଢ଼ୁ ଆଉ ଆମର ଭାରତର ନାଁ ରୋଶନ କରୁ ପୁରା ବିଶ୍ୱରେ। ଏଇ ଉଦ୍ଦେଶ୍ୟରେ ଆମେ ଏଇଟା ଆୟୋଜନ କଲୁ। ଆଉ ଆଗକେ ଅଲିମ୍ପିକରେ ବି କେନ୍ତିକରି ଆମେ ସ୍ପୋର୍ଟସରେ ବି ଆମେ ଦିଗରେ ଗୋଟେ କାମ କରିପାରମା, କାହିଁକିନା ମୁଇଁ ଗୋଟେ କଥା ଏଥିରେ କହିବାର୍ ଲାଗି ଚାହିଁମି, ନ୍ୟାସନାଲ୍ ଲେଭେଲରେ ଇ ବର୍ଷ ବି ଗୋଟେ ପିଲା ଆମର ଯାଇକରି ପାର୍ଟିସିପେଟ୍ କରିଛେ CBSE cluster. ଆର୍ ପୁରା ଅଲରାଉଣ୍ଡ ଡେଭଲପମେଣ୍ଟ ଗୋଟେ ପିଲାର କେନ୍ତିକରି ହେବା, ତାର ଉପରେ ଆମେ ପ୍ରୟାସ କରମୁ ଆଉ ଆଗକେ ଆମେ ଯେମିତି ବଢ଼ମୁ, ଏଇଟା ଆମର କାମନା। ଆଉ ମୁଁ ମା ମାଣିକେଶ୍ୱରୀଙ୍କୁ ଧନ୍ୟବାଦ ଜଣାମି ଆମକୁ ଏଇ ଶକ୍ତି ଦେବାର୍ ଲାଗି। Thank you so much.
ଜାଣା ସବକନୁ ମେନ୍ ହେ, ସେଟା ଆମେ ରିପ୍ରେଜେଣ୍ଟ କଲୁ। ତ ସେଟାର କାଜେ ଆମକେ ଖୁବ୍ ଖୁସି ଲାଗୁଛେ, କାଏଁ କି ଏଇଟା ଓଡ଼ିଶା ନେ ନେଇକେ ପୁରା ଫର୍ଷ୍ଟ ଟାଇମ୍ ହେଇଛେ ଆର୍ ପୁରା ଇଣ୍ଡିଆ ନେ ଫର୍ଷ୍ଟ ଟାଇମ୍ ହେଇଛେ। ଆମେ ପହଲା ହେ ଯିଏ କି ନେଇକେ ଆମେ ଆମର କଳାହାଣ୍ଡିର ବେଷ୍ଟ ଫୋଲ୍କକେ ଆମେ ରିପ୍ରେଜେଣ୍ଟ କରିଛୁ, ତ ଖୁବ୍ ଖୁସି ଲାଗୁଛେ।
ତ ଆଗାମୀ ଦିନରେ ଆଉ କାଣା କାଣା ରେକର୍ଡ କରବାର ଲାଗି ବ୍ୟବସ୍ଥା କରୁଛନ୍ କି ପ୍ରିପାରେସନ୍ କରୁଛନ୍ କି?
କରବାର ତ ବହୁତ କିଛି ଅଛେ। ଇଟା ଏବେ ଆମେ ଇଣ୍ଡିଆ ନେ କରିଛୁ, ପୁରା ହୋଲ୍ ୱାର୍ଲଡରେ କରବାର ଅଛି ଆମକେ। ଯେତ୍କି ଆମେ ଆମର ଏରିଆକେ ବଢ଼େଇ ପାରମୁ, ଆମର ଜାଣା କଲଚରାଲ ଅଛେ ସେଟା ବଢ଼େଇ ପାରମୁ, ସେଟା ଆମ କାଜେ ଖୁବ୍ ଖୁସିର ଜିନିଷ।
Thank you.
Thank you, thank you.
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।